ପ୍ରଣାମ, ସପ୍ରେମ ଜୟଜୀବ ଭଗବତ ସ୍ୱରୂପ ଦିବ୍ୟ ଆତ୍ମନ। ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିବସରେ ଯୋଗ ବିଷୟରେ ବିସ୍ତୃତ ଆଲୋଚନା ହେବ, କାରଣ ଯୋଗ ଆଜି କେବଳ ଭାରତରେ ସୀମିତ ନାହିଁ, ଏହା ବିଶ୍ୱକୁ ବ୍ୟାପିଛି। ସାରା ବିଶ୍ୱରେ ଏହି ଯୋଗର ଉପକାରିତା, ମହନୀୟତା, ଉପାଦେୟତା ସମସ୍ତେ ବୁଝିଛନ୍ତି। କିନ୍ତୁ ପ୍ରକୃତ ଯୋଗ ଯେପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ତାହାର ବାସ୍ତବିକ ଲକ୍ଷ୍ୟ ଉପକାରିତାରୁ ଆମେମାନେ ବଞ୍ଚିତ ହେବା। କାରଣ ଯୋଗ ହେଉଛି ଆପଣଙ୍କର ବ୍ରହ୍ମବିଦ୍ୟା ଅନ୍ତର୍ଗତ ଏକ ବିଜ୍ଞାନ। ଏହା ଗୁରୁମୁଖ ବିଦ୍ୟା ହୋଇଥିବାରୁ ସାଧନା ସିଦ୍ଧ ଅନୁଭବୀ ଗୁରୁମାନେ ତାଙ୍କ ଶିଷ୍ୟମାନଙ୍କୁ ନିଜ ସମ୍ମୁଖରେ ବସାଇ ଯୋଗ ସମ୍ବନ୍ଧୀୟ ସମସ୍ତ ଜ୍ଞାନ, ପରାକାଷ୍ଠା, ପ୍ରୟୋଜନୀୟତା, ଉପକାରିତା ତଥା ସାଧନା ପଦ୍ଧତି ଆଦିର ଶିକ୍ଷା ଦୀକ୍ଷା ପ୍ରଦାନ କରୁଥିଲେ। ସେ ସମୟରେ ଲିପିର ପ୍ରଚଳନ ନଥିବାରୁ ଗୁରୁ ଶିଷ୍ୟ ପରମ୍ପରା ଅନୁଯାୟୀ କେବଳ କଥନ, ଶ୍ରବଣ, ମନନ ଏବଂ ଶ୍ରୁତି ମାଧ୍ୟମରେ ଯୋଗବିଦ୍ୟାର ଆହରଣ ଏବଂ ବିତରଣ ସମ୍ପନ୍ନ ହେଉଥିଲା। କାଳକ୍ରମେ ସେଇ ଋଷି ପରମ୍ପରା ଆପଣଙ୍କର ସମାପ୍ତ ହେଲା, ଯାହାଫଳରେ କି ଯୋଗର ପ୍ରକୃତ ସ୍ୱରୂପକୁ ସାଧାରଣ ଲୋକମାନେ ଜାଣିପାରିଲେ ନାହିଁ ଏବଂ ଯୋଗ ପ୍ରତି ଥିବା ପ୍ରଗାଢ଼ ବିଶ୍ୱାସ, ଶ୍ରଦ୍ଧା କାଳକ୍ରମେ କ୍ଷୟଭୂତ ହେଲା। ଏବଂ ଯେହେତୁ ଏହା ସାଧନା ପଦ୍ଧତି ଏବଂ ଅନୁଭବୀ ଗୁରୁଙ୍କର ଅଭାବରୁ ଯିଏ ଯାହା ପାରିଲା ଯୋଗ ନାମରେ ପ୍ରଚଳନ କଲା। ଜନସାଧାରଣମାନେ ପ୍ରକୃତ ଯୋଗର ଅର୍ଥକୁ ନ ଜାଣିଥିବାରୁ ଏହାର ସୁଯୋଗ ନେଇ ଅନେକ ବ୍ୟକ୍ତି ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଯାଇ ବିଭିନ୍ନ କଳ୍ପକଳ୍ପିତ ସାଧନାକୁ, ଆସନକୁ, କିମ୍ଭୂତ କିମ୍ବାକାର ଆସନକୁ ଯୋଗ ନାମରେ ତାହାକୁ ପରିଚିତ କରାଇଲେ ଏବଂ ସରକାରୀ ଚାପ ସୃଷ୍ଟି କରି ନିଜର ସଂସ୍ଥାକୁ ବା ନିଜର ବ୍ୟକ୍ତିଗତ ସେହି କଳ୍ପକଳ୍ପିତ ସାଧନା ପଦ୍ଧତିକୁ ଯୋଗ ନାମରେ ସେମାନେ ପରିଚିତ କରିଛନ୍ତି, ଯାହାଫଳରେ କି ପ୍ରକୃତ ଯୋଗର ଯେଉଁ ଶୁଦ୍ଧ ଲକ୍ଷ୍ୟ, ତାହାର ଯେଉଁ ଉପକାରିତା, ତାହାର ଯେଉଁ ଉପାଦେୟତା, ତାହା ସାଧାରଣତଃ ଲୋକମାନେ ବଞ୍ଚିତ ହେଲେ ତାହାର ସେଇ ମହନୀୟ ଅବଦାନରୁ। ତେଣୁ ଯେ ପର୍ଯ୍ୟନ୍ତ ମଣିଷ ଏ ଯୋଗ କ'ଣ, ଯୋଗ କହିଲେ କ'ଣ ବୁଝାଯାଏ, ଯୋଗର ଉପାଦେୟତା କ'ଣ, ଯୋଗ କିପରି କରାଯାଏ ସମ୍ପୂର୍ଣ୍ଣ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରକୃତ ଯୋଗର ଯେଉଁ ଉପାଦେୟତାରୁ ଆମେ ବଞ୍ଚିତ ହେବା। କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ଯୋଗ ଅବତାର ପୁରୁଷ ପରମ କାରୁଣିକ ଆଦିମୁନୀଶ୍ୱର ଯୋଗେଶ୍ୱର ପଣ୍ଡିତ ଶିବକୁମାର ଶାସ୍ତ୍ରୀ ଆପଣଙ୍କର ନିଜର ପୂର୍ବ ଜନ୍ମାର୍ଜିତ ସୁସଂସ୍କାର ଏବଂ ଦୀର୍ଘ 52 ବର୍ଷର ଏକନିଷ୍ଠ ଯୋଗ ସାଧନର ସିଦ୍ଧିକୁ ଆଧାର କରି ବିଶ୍ୱ କଲ୍ୟାଣ ନିମନ୍ତେ ସେଇ ପତଞ୍ଜଳୀକୃତ ଯୋଗ ଦର୍ଶନ ଶାସ୍ତ୍ରର ପ୍ରକୃତ ଅର୍ଥ, ତାହାର ବାସ୍ତବିକ ଅର୍ଥକୁ ସେ ପ୍ରକାଶ କରିଛନ୍ତି। ପ୍ରକୃତ ଯୋଗର କହିଲେ ଆମେ କ'ଣ ବୁଝିବା, ଯୋଗ କଲେ କ'ଣ ପ୍ରାପ୍ତ ହୁଏ, ଏହାର ସବିଶେଷ ଆପଣଙ୍କର ଆଲୋଚନା ସେ କରିଛନ୍ତି, ସେ ଉପଦେଶ ଦେଇଛନ୍ତି ପ୍ରକୃତରେ ଯୋଗର ସ୍ୱରୂପ କ'ଣ। ତେବେ ଆସନ୍ତୁ ସେହି ମହାପୁରୁଷଙ୍କର ଯେଉଁ ଯୋଗ ସମ୍ବନ୍ଧରେ ସେ କହିଛନ୍ତି, ଯୋଗସୂତ୍ରର ଯେଉଁ ଶୁଦ୍ଧ ମାର୍ମିକ ବ୍ୟାଖ୍ୟା କରିଛନ୍ତି, ବାସ୍ତବିକ ତାର ଅର୍ଥକୁ ପ୍ରତିପାଦନ କରିଛନ୍ତି, ଯାହାର ଅର୍ଥକୁ ଜଣେ ବ୍ୟକ୍ତି ଚାହିଁଲେ ନିଜର ସାଧନା ମାଧ୍ୟମରେ, ନିଜର ଜ୍ଞାନ ମାଧ୍ୟମରେ ତାହାର ସତ୍ୟତା ପରୀକ୍ଷା କରିପାରିବ। ମହର୍ଷି ପତଞ୍ଜଳି ଯେଉଁ ଯୋଗସୂତ୍ର ବର୍ଣ୍ଣନା କରିଛନ୍ତି ତାହା ଅତି ପ୍ରାଚୀନ। କେବଳ ମହର୍ଷି ପତଞ୍ଜଳି ଯୋଗସୂତ୍ର ପ୍ରବର୍ତ୍ତକ ନୁହନ୍ତି, ତାଙ୍କ ପୂର୍ବରୁ ମଧ୍ୟ ଯୋଗବିଦ୍ୟା ପ୍ରଚଳିତ ଥିଲା। ଏହା ଗୁରୁମୁଖକୁ ମୁଖ ବିଦ୍ୟା। ତେଣୁ ମହର୍ଷି ପତଞ୍ଜଳି ତାହାକୁ ସୂତ୍ର ଆକାରରେ ସ୍ଥାନିତ କରିଛନ୍ତି। ତେଣୁ ଯୋଗର ଅନେକ ସୂତ୍ର ଅଛି, କିନ୍ତୁ ଯୋଗର ଆପଣଙ୍କର ତିନୋଟି ମୁଖ୍ୟ ସୂତ୍ର ହେଉଛି ଯୋଗର ମୂଳଦୁଆ, ଯାହାକୁ ଜାଣିଲେ ପ୍ରକୃତରେ ଯୋଗର ସ୍ୱରୂପ କ'ଣ ଜାଣିହେବ। ଗୋଟେ ସୂତ୍ର ହେଉଛି ଯୋଗ ଚିତ୍ତବୃତ୍ତି ନିରୋଧ। ଏହାର ଅର୍ଥ ହେଉଛି ଚିତ୍ତର ବୃତ୍ତି ନିରୋଧକୁ ଯୋଗ କୁହାଯାଏ। ଯେଉଁ ଅବସ୍ଥାରେ ଚିତ୍ତର ବୃତ୍ତି ସମୂହ ନିରୁଦ୍ଧ ହୋଇଯାଆନ୍ତି, ସେହି ଅବସ୍ଥାର ନାମ ସମାଧି। ମାତ୍ର ନିରୁଦ୍ଧର ଅର୍ଥ ବିନାଶ ନୁହେଁ। ନିଜର ଅଧୀନରେ ରହିବା ଓ ନିଜର ସ୍ୱରୂପରେ ସ୍ଥିତ ହୋଇଯିବା ହିଁ ନିରୋଧ ଅବସ୍ଥା। ଚିତ୍ ସଂଜ୍ଞାନ ଧାତୁରୁ ଚିତ୍ତ ଶବ୍ଦ ନିଷ୍ପନ୍ନ। ଆତ୍ମା ହିଁ ଏକମାତ୍ର ଚେତନ ହୋଇଥିବାରୁ ଆତ୍ମଶକ୍ତି ଯୋଗୁଁ ନିଜର ଅସ୍ତିତ୍ୱ ଜ୍ଞାନ ହୋଇଥାଏ। ଏଣୁ ଚିତ୍ତର ଉଦ୍ଦେଶ୍ୟ ବା ଅର୍ଥ ଆତ୍ମା। ଆତ୍ମାର ଚେତନତାରେ ଚିତ୍ ଶକ୍ତି ବା ଚିନ୍ମାତ୍ରତା ନିହିତ। ପ୍ରତିଟି ବୃତ୍ତି ସେହି ଏକ ଚିନ୍ମାତ୍ରତାର ତରଙ୍ଗ ସଦୃଶ, ଯାହା କେନ୍ଦ୍ରରୁ ସ୍ଫୁରିତ ହୋଇ ମନୋରାଜ୍ୟରେ ଚଞ୍ଚଳତାର କାରଣ ହୁଏ ଏବଂ ଏଗୁଡ଼ିକୁ ନିରୋଧ କଲେ ମନ ସ୍ଥିର ହୋଇ କେନ୍ଦ୍ରସ୍ଥ ବା ସ୍ୱରୂପସ୍ଥ ବା ଆତ୍ମସ୍ଥ ହୋଇଥାଏ। ଏହି ଚିତ୍ତର ଗତିବିଧି ବା କ୍ରିୟାକଳାପକୁ ବୃତ୍ତି କୁହାଯାଏ। ଏଣୁ ଚିତ୍ତର ବୃତ୍ତି ସମୂହକୁ ରୋକି ନିଜର କେନ୍ଦ୍ରକୁ ଫେରାଇ ନିଜର ସତ୍ୟ ସ୍ୱରୂପରେ ସତ୍ୟ ଜ୍ଞାନରେ ଲଗାଇ ନିଜର ଅଧୀନ କରି ନିଜ ସ୍ୱରୂପରେ ନିଜେ ସ୍ଥିତ ହେବା ହିଁ ଯୋଗ। ଯୋଗ ଏପରି ଏକ ସାଧନା ଯାହା ମନୁଷ୍ୟକୁ ପ୍ରତ୍ୟକ୍ଷ ଭାବରେ ଏହି ଜନ୍ମରେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସତ୍ୟ ଜ୍ଞାନ ଓ ପ୍ରକୃତ ମୁକ୍ତି ଦେଇପାରିବ। ଯେଉଁ ସରଳ ସହଜ ସ୍ୱାଭାବିକ ପ୍ରକ୍ରିୟାରେ ବୃତ୍ତିଯୁକ୍ତ ମନ ସ୍ୱରୂପସ୍ଥ ହୁଏ ତାହା ଯୋଗ ଅଟେ। ଯୋଗ ନଗଦ ଧର୍ମ, ଯିଏ ସାଧନ କରେ ପ୍ରତ୍ୟକ୍ଷ ଫଳ ପାଏ। ଯୋଗ ସମସ୍ତ ପ୍ରକାର ତର୍କ ବିତର୍କର ଉର୍ଦ୍ଧ୍ୱରେ। ଦ୍ୱୈତବାଦୀମାନେ ଈଶ୍ୱରଙ୍କୁ ନିଜର ଆତ୍ମାଠାରୁ ପୃଥକ ମାନୁଥିବାରୁ ସେମାନେ ଯୋଗର ଅର୍ଥ ଜୀବ ଓ ଈଶ୍ୱରଙ୍କର ମିଳନକୁ ବୁଝିଥାନ୍ତି, ଯାହା ତତ୍ତ୍ୱତଃ ବ୍ୟର୍ଥ।
କାରଣ ଯୋଗ ଶବ୍ଦ ସଂସ୍କୃତରେ ଯୁଜ୍ ସମାଧୌ ଧାତୁରୁ ନିଷ୍ପନ୍ନ ହୋଇଛି, ଯାହାର ଅନ୍ତିମ ଲକ୍ଷ୍ୟ କେବଳ ସମାଧି ଅବସ୍ଥା ପ୍ରାପ୍ତ ହେବା, କୌଣସି କାଳ୍ପନିକ ଈଶ୍ୱରଙ୍କ ସହ ମିଶିଯିବା ନୁହେଁ। ତେଣୁ ଏହି ପରିପ୍ରେକ୍ଷୀରେ ପତଞ୍ଜଳିକୃତ ଯୋଗଦର୍ଶନର ଶାସ୍ତ୍ରର ଆପଣଙ୍କର ତୃତୀୟ ସୂତ୍ର ହେଉଛି ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ୍।
ସେତେବେଳେ, ଅର୍ଥାତ୍ ଯେତେବେଳେ ଚିତ୍ତର ବୃତ୍ତି ନିରୋଧ ହୋଇଯାଏ, ସେହି ସମୟରେ ଦ୍ରଷ୍ଟା ଅର୍ଥାତ୍ ସାଧକ ନିଜ ସ୍ୱରୂପରେ ସ୍ଥିତ ହୋଇଯାଏ। ତେଣୁ ଯୋଗଶାସ୍ତ୍ର ଅନୁସାରେ ସ୍ୱରୂପସ୍ଥ ହେବା ହିଁ ପ୍ରକୃତ ଯୋଗପଦ। ସଂସାରର ପ୍ରତ୍ୟେକ ବସ୍ତୁ, ତତ୍ତ୍ୱ, ପଦାର୍ଥର ଏକ ସ୍ୱାଭାବିକ ରୂପ ଗୁଣ ଥାଏ। ଯେପରି ଆପଣଙ୍କର ଅଗ୍ନି ସଂସ୍ପର୍ଶରେ ଆସି ବା ଅଗ୍ନି ସଂଯୋଗରେ ଆସି ଶୀତଳ ସ୍ୱଭାବ ବିଶିଷ୍ଟ ପାଣି ଓ ବାୟୁ ଗରମ ହୋଇଯାଏ ଏବଂ ଗରମ ହେବାର କାରଣଠାରୁ ଯେତେବେଳେ ଆମେ ଦୂରେଇ ଦେଉ, ପୁନର୍ବାର ସେଇ ବାୟୁ ବା ଆପଣଙ୍କର ପାଣି ଶୀତଳ ହୋଇଯାଏ, ଯାହାକି ତାର ସ୍ୱାଭାବିକ ଅବସ୍ଥା। ଠିକ୍ ସେହିପରି ଚିତ୍ତ ଯେତେବେଳେ ବୃତ୍ତିଜନିତ ବିଷୟ ଭାବନାରୁ ନିବୃତ୍ତ ହୁଏ, ତାହା ନିଜର ସ୍ୱାଭାବିକ ରୂପରେ, ଶୁଦ୍ଧ ରୂପରେ, ଚେତନ ଆତ୍ମାରେ ବା ସ୍ୱରୂପରେ ସ୍ଥିତ ହୋଇଯାଏ। ଏହି ପ୍ରକ୍ରିୟାର ନାମ ହିଁ ଯୋଗ ଏବଂ ଚିତ୍ତର ସ୍ୱରୂପ ସ୍ଥିତିର ନାମ ସମାଧି, ଯାହା ଯୋଗର ଏକମାତ୍ର ଅନ୍ତିମ ଲକ୍ଷ୍ୟ। ତେଣୁ ଏହି ସୂତ୍ରରୁ ଏହା ହିଁ ସୁସ୍ପଷ୍ଟ ହେଉଛି ଏବଂ ଯାହାର ସାଧାସିଧା ଏବଂ ସତ୍ୟ ଅର୍ଥ ଏହା ହିଁ ଅଟେ।
ତେବେ ଏବେ ପ୍ରଶ୍ନ ଆସୁଛି, ତେବେ ଜୀବର ସ୍ୱରୂପ କ'ଣ? ବାସ୍ତବରେ ଜୀବର ସ୍ୱରୂପ ହେଉଛି ସଚ୍ଚିତ୍ ଆନନ୍ଦ, ସଚ୍ଚିଦାନନ୍ଦ। ଯେଉଁ ତତ୍ତ୍ୱ ଥିଲେ, ଅଛନ୍ତି ଏବଂ ଭବିଷ୍ୟତରେ ରହିବେ ଗୋଟିଏ ରୂପରେ, ତାହା ହିଁ ସତ୍ୟ ଏବଂ ସେ ଚେତନଯୁକ୍ତ, ସେ ଜଡ଼ବତ ନୁହନ୍ତି। ସେଠି ସ୍ଫୁରଣ ହୋଇଥାଏ, ନିମିଷ ଉନ୍ମେଷ ହେଉଥାଏ ବା ଆପଣଙ୍କର ବୃତ୍ତିର ସୃଷ୍ଟି ହେଉଥାଏ। ସେ ହେଉଛନ୍ତି ଚୈତନ୍ୟ ସତ୍ତା, ଚେତନତା ଥିବ, ଜାଣିବାର ଶକ୍ତି ଥିବ ଏବଂ ସେ ସ୍ୱୟଂ ଆନନ୍ଦମୟ। ତେଣୁ ଯୋଗ କଲେ ମଣିଷ ନିଜର ବାସ୍ତବିକ ରୂପ, ନିଜର ସ୍ୱରୂପ, ଯାହାକି ସଚ୍ଚିଦାନନ୍ଦ ତତ୍ତ୍ୱ, ସେଥିରେ ସିଏ ମଗ୍ନ ରହେ, ଉପସ୍ଥିତ ରହେ ବା ଯୁକ୍ତ ରହେ। ତେଣୁ ଯୋଗରେ ଯେତେ ପ୍ରକାରର ଆସନ ଅଛି, ସେ ସମସ୍ତ ଆସନ ଯୋଗରେ ଯୋଗସ୍ଥ ହେବାରେ ସହଯୋଗୀ। ଅର୍ଥାତ୍ ଯୋଗରେ ବ୍ୟାୟାମ ଅଛି, କିନ୍ତୁ ଯୋଗ ବ୍ୟାୟାମ ନୁହେଁ। କିନ୍ତୁ ବର୍ତ୍ତମାନ ଯୋଗକୁ କେବଳ ବ୍ୟାୟାମ ସର୍ବସ୍ୱ କରି ଦିଆଯାଇଛି। ଯେଉଁ ବ୍ୟକ୍ତି ଯେତେ କଠିନ ବ୍ୟାୟାମ ବା ସାଧନା ଅଙ୍ଗଭଙ୍ଗୀ କରିପାରିଲା, ସେ ସେତେ ବଡ଼ ଯୋଗୀ ବୋଲି ବିଖ୍ୟାତ ହୋଇଯାଏ ବା ଲୋକମାନେ ତାକୁ ମାନ୍ୟତା ଦିଅନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପରେ ଭ୍ରମାତ୍ମକ, ମିଥ୍ୟା, ଅସତ୍ୟ ଅଟେ। କାରଣ ଯୋଗର ପ୍ରକୃତ ଅର୍ଥ ଯୋଗ ଚିତ୍ତ ବୃତ୍ତି ନିରୋଧ। ଯୋଗ ସେଇ ଅବସ୍ଥା ଯେଉଁ ଅବସ୍ଥାରେ ମନର ସମସ୍ତ ଚଞ୍ଚଳତା ଅଟକି ଯାଏ, କଣ୍ଟ୍ରୋଲକୁ ଆସିଯାଏ ବା ଅଧୀନସ୍ଥ ହୋଇଯାଏ। ତେଣୁ ଯୋଗରେ ଜଣଙ୍କର ମନ କେତେ ମାତ୍ରାରେ ଆପଣଙ୍କ ସ୍ଥିର ହେଲା, ତାହାକୁ ସେ କାହାକୁ ଦେଖେଇ ପାରେ ନା ଅନ୍ୟମାନେ ତାହାକୁ ଦେଖିପାରନ୍ତି। ତେଣୁ ଯୋଗ ଏକ ଆନ୍ତରିକ କ୍ରିୟା, ଯାହାକୁ କେହି ଦେଖିପାରିବ ନାହିଁ, ସ୍ୱୟଂ ସାଧକ ନିଜେ ହିଁ ନିଜେ ଦେଖିପାରିବ। ତେଣୁ ଯୋଗରେ ଯେଉଁ ଯେତେ ପ୍ରକାର ବ୍ୟାୟାମ ଅଛି, ତାହା ଯେତେ ସରଳୀକୃତ ହେବ, ସାଧାରଣ ହେବ ଏବଂ ସ୍ଥିର ପୂର୍ବକ ସରଳତା ସହିତ କରାଯାଇପାରିବ, ତାହା ହିଁ ପ୍ରକୃତ ଯୋଗରେ ଯେଉଁ ବ୍ୟାୟାମ ଅଛି, ଆସନ ଅଛି, ତା ଆସନ ଶ୍ରେଣୀଭୁକ୍ତ ହୋଇପାରିବ। ତେଣୁ ପତଞ୍ଜଳୀକୃତ ଯୋଗଦର୍ଶନ ଶାସ୍ତ୍ରର ଯେତେ ଗୁଡ଼ିଏ ସୂତ୍ର ଅଛି, ସମସ୍ତ ସୂତ୍ରର ଏକମାତ୍ର ଉଦ୍ଦେଶ୍ୟ ମନକୁ କଣ୍ଟ୍ରୋଲ କରିବା ବା ବୃତ୍ତିକୁ ନିଜ ଅଧୀନସ୍ଥ କରିବା। ତେଣୁ ଜଣେ ସାଧକ ଯେତେବେଳେ ପ୍ରକୃତ ଯୋଗ ସାଧନ କରେ, ସେ ନିଜ ସ୍ୱରୂପରେ ସ୍ଥିତ ହୁଏ, ନିଜେ ହିଁ ଆନନ୍ଦମୟ ସତ୍ତା, ସଚ୍ଚିଦାନନ୍ଦ ତତ୍ତ୍ୱ, ନିଜେ ହିଁ ବ୍ରହ୍ମ ସେ ଅନୁଭବ କରେ, ଯାହାଫଳରେ ତା ଜୀବନରେ ସୁଖ ଶାନ୍ତିର ବର୍ଷା ହେଇଥାଏ ବା ସିଏ ନିଜର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପରୁ ମୁକ୍ତ ହୋଇ ନିଜ ଶୁଦ୍ଧ ପୂତ ପବିତ୍ର ଜୀବନଯାପନ କରେ। ନିଜର ସାଂସାରିକ ଜୀବନ ସହିତ ବା ଭୌତିକ ଜୀବନ ସହିତ ଆଧ୍ୟାତ୍ମିକ ଜୀବନକୁ ସହିତ ସେ ସମୃଦ୍ଧ ହୁଏ, ତା'ର ସର୍ବାଙ୍ଗୀନ ଉନ୍ନତି ସାଧନ ହୋଇଥାଏ, ବାସ୍ତବିକ ସେ ପୂର୍ଣ୍ଣାଙ୍ଗ ମାନବରେ ପରିଣତ ହୋଇଥାଏ। ତେଣୁ ଆସନ୍ତୁ, ଏହି ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆପଣମାନେ ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରେଣୀ ମୁନି ସମାଜର ଯାହାର ପ୍ରତିଷ୍ଠାତା ସଦ୍ଗୁରୁଦେବ ଶ୍ରୀ ମୁନି ମହାରାଜ ଯେଉଁ ଅଷ୍ଟାଙ୍ଗ ଯୋଗର ବ୍ୟାଖ୍ୟା କରିଛନ୍ତି, ଯୋଗର ବିଧି ଦେଇଛନ୍ତି, ତାହାକୁ ଆପଣେଇ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯୋଗର ପ୍ରକୃତ ଲକ୍ଷ୍ୟ ବା ଯୋଗର ଉପାଦେୟତାକୁ ଅନୁଭବ କରିବା ଏବଂ ଏହି ମାନବ ଜୀବନକୁ ସଫଳ କରିବା। ଆଶା କରୁଛି ଆପଣମାନେ ଏହି ଯୋଗକୁ ଆପଣାନ୍ତୁ, ନିଜ ଜୀବନରେ ଉନ୍ନତିର ମାର୍ଗକୁ ବାଛନ୍ତୁ। ଆପଣମାନ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।